ଜାଣିଛୁ କିରେ ବାବୁ?
ଆଜ୍ଞା।
ବିଛା ମନ୍ତ୍ର ନାଇଁ ଜାଣିକିନା ସାପ ଗାତରେ ହାତ ଢୁକେଇବୁ, ଆମର ସୁନ୍ଦରଗଡ଼ ଏ ଭାଷାରେ କହନ୍।
ହଁ, ବାସ୍ ବାସ୍, ସେଇଟା ସେଇଟା ସେଇ ଜିନିଷଟା।
ତ ତତେ ଯଦି ବେଶୀ କୁଣ୍ଡିଆ ହଉଛି, ବୁଝିହଉଛି, ତାହେଲେ ଆଗେ ବିଛା ମନ୍ତ୍ରଟାକୁ ସିଦ୍ଧି କର, ତାପରେ ସାପ ଗାତରେ ହାତ ଢୁକେଇବୁ। ହଁ, ଏକ। ଦୁଇ ନମ୍ବର ହେଲା, ଏକ ସଧେ ସବ ସଧେ, ସବ ସଧେ ସଧେ ନା କୋଇ। ଏକ कंथ एक संथ एक पंथ एक ग्रंथ कभी नहीं छोड़ना चाहिए।
ଆଜ୍ଞା ଆଜ୍ଞା
ତୋର ମୁଣ୍ଡରେ ଏତେ ସବୁ କଥା ଢୁକବାର ପଛରେ ରହସ୍ୟ ହେଲା ଯେ ଏଟା ବି ଫାଳେ, ସେଟା ବି ଫାଳେ, ଏଟା ବି କାଳୀ ବି ଧରି ପକେଇବି, ବଗଳାମୁଖୀ ବି ଧରି ପକେଇବି, ଛିନ୍ନମସ୍ତା ବି ଧରି ପକେଇବି, ଭୁମା ଦେବୀ ବି ଧରି ପକେଇବି, ମାତଙ୍ଗୀ ବି ଧରି ପକେଇବି, ଭୁବନେଶ୍ୱରୀ ବି ଧରି ପକେଇବି, ଦୁର୍ଗା ମାତା ଧରିଦେବି, ଅଷ୍ଟକାଳୀ, ଅଷ୍ଟଲକ୍ଷ୍ମୀ, ଅଷ୍ଟ, ତୁ କିଏ କିରେ? ମାନେ ତୁ କିଏ? ତୁ କିଏ? ତୁ ରାମକୃଷ୍ଣ ପରମହଂସ?
ଯଦି ଗୋଟେ ଜିନିଷ
ତ୍ୱಂ କାଳୀ ତ୍ୱಂ ତାରିଣୀ ତ୍ୱಂ ଚ ଦୁର୍ଗା ତ୍ୱಂ ମାତଙ୍ଗୀ ତ୍ୱಂ ମା ମଗଲା ତ୍ୱಂ ଚ ଧୁମା। ସେଇ ଦଶ ମହାବିଦ୍ୟା ଯାହାକୁ 10ଟା ରୂପରେ ଦେଖୁଛୁ, ସିଏ ଗୋଟେ ହିଁ ଅଟେ। ତ୍ୱಂ ତାରା ତାରିଣୀ ତ୍ୱಂ ତ୍ୱಂ ସର୍ବଦେବୀ ମହେଶ୍ୱରୀ। ତ ତୋର ମୁଣ୍ଡରେ ଯୋଉ 10 ପ୍ରକାର ଦେଖାଯାଉଛି ଯେ ମୁଁ ଏଟା ବି ସାଧନା କରିଦେବି, ସେଟା ବି ସାଧନା କରିଦେବି, ୟାର ପରିଣାମଟା ବଡ ଭୟାବହ ହୁଏ।
ଆଜ୍ଞା ଆଜ୍ଞା
ଆଉ ଜରୁରୀ ନାହିଁ ଯେ ସବୁ ଜିନିଷଟାକୁ ମୁଁ ସାଧନା କରିକି ରଖିବି।
ଆଜ୍ଞା ଆଜ୍ଞା
ଗୋଟେ ସାଧନା, ଯାଇଥିଲୁ ଗୁରୁ ଦୀକ୍ଷା ନେଇ, ଆଇଲା ବେଳେ ଆକ୍ସିଡେଣ୍ଟ ହେଲା, ବଞ୍ଚିଗଲୁ ଗୁରୁ ଆଶୀର୍ବାଦରୁ। ତ ଯୋଉ ସାଧନାଟା ତତେ ଗୁରୁ ଦୀକ୍ଷା ଦେଲେ, ଗୁରୁ ଆଜ୍ଞା କଲେ, ଗୁରୁଟା ତାଙ୍କର ଆତ୍ମାରୁ କାଢିକି ତ ଗୋଟେ ଶକ୍ତିଟା ଦେଇଥିବେ।
ଆଜ୍ଞା ଆଜ୍ଞା
ଆଉ ଏଡେ ବଡ ଗୁରୁକୁ ଯଦି ଗୁରୁ ବୋଲି ଧାରଣ କଲୁ, ଗୁରୁ ଧାରଣଟେ ହେଲା, ମନ୍ତ୍ରଟା ଦେଲେ, ସେ ମନ୍ତ୍ରର ଟାର୍ଗେଟ ପାର ହେଲାଣି କି?
ସେ ମନ୍ତ୍ର ତ ଗୁରୁଦେବ ତ କିଛି ଟାର୍ଗେଟ ତ କିଛି ଦେଇନି।
ଦେଇନାହିଁ ତ ଟାର୍ଗେଟ ମାଗବୁ।
ଜାଣିନାହିଁ ପରା।
ଆରେ ଆରେ ଧନମଣି, ତୁ କହିବୁ ମୁଁ ତ ଗୋଟେ ଆଜ୍ଞା ଆଟମ ବମ୍ ଟେ ବନେଇଛେଁ।
ଜଣା ନାହିଁ।
ଆଚ୍ଛା, ଯଦି ଆଟମ ବମ୍ ବନେଇଲୁ, ମାରିକି ଦେଖ। ବୁଝିପାରୁଛୁ?
ଆଜ୍ଞା।
କହିବୁ ମୁଁ ଆଜ୍ଞା ଧନୁର୍ବିଦ୍ୟାରେ ସିଦ୍ଧ ହସ୍ତ, ତୀର ଉପରେ ତୀର ମାର। ତ ତୋର ସେ ମନ୍ତ୍ରଟା ଆଉ ସେଇ ଯାହା ଯାହା ବି ତତେ ଦୀକ୍ଷା ମିଳିଥିଲା, ଯାହା ଯାହା କରିବାକୁ ଆଦେଶ ମିଳିଥିଲା, ସେଇଟାର ପୂର୍ଣ୍ଣ ସିଦ୍ଧି ଯେତେବେଳେ ପର୍ଯ୍ୟନ୍ତ ହେଇନାହିଁ, ତ ତାର ପରେ କହିବୁ ମୁଁ ଆଉ ଗୋଟେ ସାଧି ବସିବି, ହେଲେ ସେ ଶକ୍ତି ବି ନାଇଁ ମିଳେ, ଇଏ ଶକ୍ତି ବି ନାଇଁ ମିଳେ। ଓକେ, ଦ୍ୱିତୀୟ କଥା ହେଲା ଯେ ଗୁରୁ ଯେତିକିଟା କହିଛନ୍ ସେତିକି ଭିତରେ ଚାଲ। ମୁଁ ମୋର କରାଟେ କ୍ଲାସରୁ ସେ ପିଲାମାନଙ୍କୁ ବାହାର କରିଦିଏ ଯିଏ ମୋଠୁ ଅଧିକା ସାଧନା କରେ। ମୋଠୁ ଅଧିକା ସାଧନା ମାନେ ଯୋଉ ରାସ୍ତାଟା ଯାହା ବତେଇଛି ଯେତିକି କରିବା ପାଇଁ ସେଇଟା ନାଇଁ କରିକି ବାକି ୟୁଟ୍ୟୁବ ଫ୍ୟୁଟ୍ୟୁବରୁ ଦେଖି ଆସିକି ମତେ ନଟଙ୍କି ଦେଖେଇବ। ଭାଇ, ତୋର ଯଦି ୟୁଟ୍ୟୁବ ଗୁରୁ, ତୁ ଯା ୟୁଟ୍ୟୁବରୁ ଶିଖ, ମୋର ପାଖରୁ କାହିଁ ଶିଖି ଆସିଛୁ?
ହଁ ହଁ ହଁ
ମୁଁ ତୋତେ ତ କ୍ରମ ବିକାଶରେ ଶିଖେଇବି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତୋର କୁଣ୍ଡେଇ ହଉଛି, ତୁ କୋ ନଦୀ ତଳାରେ କୋ ଘରେ ବସିକି ହାତ ଗୋଡ ହଲେଇଲୁ, ମୁଣ୍ଡ ଫୁଣ୍ଡ ଟେକିଲୁ, ମୋର ବୋପାର ଯାଏ ଆସେ ନାହିଁ ସେଠି। କିନ୍ତୁ ମୋର ଆଗରେ ଆସିକି ଦେଖେଇବୁ କାହିଁକି? ଦୁଇ ନମ୍ବର ହେଲା ଯେ ମୁଁ ଜାଣିଛି ଯେ ଗୋଟେ ପିଲାକୁ ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ white belt, yellow belt, green belt, purple belt, brown belt, brown one, brown two, brown three, black। ତ ତାର ଗୋଟେ ସିରିଜ ଅଛି, ଗୋଟେ ଶିକ୍ଷା ପଦ୍ଧତି ଗୋଟେ ଅଛି, ଗୋଟେ ସିଲାବସ ଅଛି, ଗୋଟେ କୋର୍ସ ଅଛି, ଗୋଟେ ଟେକ୍ନିକ ଅଛି ଯେ ଏଇଟା ଧରିକି ଯିବ ହେଲେ ସିଏ ଇଣ୍ଟରନ୍ୟାସନାଲ ଲେଭେଲରେ ବି, ଅଲିମ୍ପିକରେ ବି ଯାଇକି ଠିଆ ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯଦି ଗୋଟେ ସାଂସାରିକ ଗୋଟେ ମାର୍ଶାଲ ଆର୍ଟ ବିଦ୍ୟାରେ ଯଦି ଏତେ ନିୟମ ନିଷ୍ଠା କାଷ୍ଠା ଅଛି, ତାହେଲେ ଇଏ ଆଧ୍ୟାତ୍ମିକ ବିଦ୍ୟାରେ କେମିତି ନିୟମ ନିଷ୍ଠା କାଷ୍ଠା ଥିବ ନାହିଁ, ରୁଲ ରେଗୁଲେସନ ଥିବ ନାହିଁ? କନସେପ୍ଟ ବୁଝିପାରୁଛି?
ହଁ।
ତେଣୁ ଆଗ ବତା ଯେ ଯେତକ ଯାକ ସାଧନା କରୁଛୁ, ସେ ସାଧନା ଗୁଡାକ କାଟୁ କରୁଛି ନା ନାଇଁ କରବାର? ଯୋ ଯୋ ମନ୍ତ୍ର ଜପ କରୁଛୁ।
ତାକୁ ଏଇଗୁଡା ସବୁ ମାପିବାର ଯନ୍ତ୍ର?
ଭାଇ ସାବାସ, ଭେରି ଗୁଡ। ମାପିବାର ଯନ୍ତ୍ର ହେଲା ନିଜେ ଆତ୍ମୟନ୍ତ୍ରମ। ଇଦମ ତୀର୍ଥମ ତିଦମ ତୀର୍ଥମ ଭ୍ରମନ୍ତି ତାମସ ଜନାମ ଆତ୍ମତୀର୍ଥମ ନ ଜାନନ୍ତି। ନିଜର ଭିତର ନିଜର ମେସିନ ନିଜେ ନାପବୁ। ମୁଁ ଧରାଯାଉ ଗୋଟେ ଜାଗାରେ ସେ ମନ୍ତ୍ରଟା ଆପ୍ଲାଏ କରିକି ଦେଖିଲୁ ଯେ କାମ ଦଉଛି ନା ନାଇଁ ଦବାର। ଡେଲି ଖଣ୍ଡାଟା ଧାର କରୁଛୁ, କାଟିକି ଦେଖ ଆପେଲଟା କଟୁଛି ନା ନାଇଁ।
ନାଇଁ, ଖାଲି ମୁଁ ଜପ କରୁଛି। ଆରେ ଲଗାଇକି ଦେଖ, ଖରାପ କାମରେ ନାହିଁ, ଭଲ କାମରେ ଲଗାଅ। ଦେଖୁଛୁ ଜଣେ ରୋଗ ବେମାରରେ ଅଛି, ମାରିଦେ ମନ୍ତ୍ରଟା, ଦେଖ କାମ ଦଉଛି କି ନାହିଁ। ଦେଖୁଛୁ ଗୋଟେ ଜାଗାରେ ଝଗଡା, ମାରପିଟ, ଝୋଲ ଝମେଲା, ଝଞ୍ଝଟ ଚାଲିଛି, ଲଗା ମନ୍ତ୍ର, ଶାନ୍ତି ହଉଛନ୍ କି ନାହିଁ।
ଆଜ୍ଞା ଆଜ୍ଞା
ଦେଖୁଛୁ ଯେ ଏଇ କାମଟା ବିଗଡୁଛି, ଲଗା ସେଠି ଗୋଟେ ତାକତ, ସେ କାମଟା ବିଗଡୁଛି, ଠିକ ହଉଛି କି ନାହିଁ। ଅଫିସକୁ ଯାଉଛୁ, ବସ୍ ଟିଙ୍ଗି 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 କରୁଛି, ଲଗେଇଦେଲୁ ଗୋଟେ ମନ୍ତ୍ର, ବସ୍ ୟେସ୍ ବସ୍ କହିବ ଉଲ୍ଟା ତତେ। ବୁଝି ହଉଛି? ହେଲେ ଜାଣବୁ ଯେ ତୋର ମନ୍ତ୍ରଟା କିଛିଟା ହେଇଛି, ବୁଝିହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ତୃତୀୟ ହେଲା, ଏଇଟା ତ ସବୁ ଲୌକିକ ଜଗତର କଥା, ସାଂସାରିକ ମାୟାର କଥା ଅଟେ। କିନ୍ତୁ ଆଧ୍ୟାତ୍ମିକ ଲେଭେଲରେ କେମିତି ଜାଣବା? ଏଇଟା ସବୁ ମଜାକରେ କହିଲି। Practical is what? Practical is ଯେ when I inside my practice room or meditation room, ମୁଁ କେତେ ନିଜକୁ ଭିତରୁ ପରମାନନ୍ଦ, ପରମ ଶାନ୍ତି, ପରମ ତୃପ୍ତ ଅନୁଭବ କରିପାରୁଛି, how much I am in my inner core. ମୁଁ ଯଦି ଜପ କଲା ବେଳେ ମୋର ମନ ଭିତରେ 10ଟା ଜିନିଷ ବାମ୍ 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 ଆସୁଛି, ମୁଁ ଧ୍ୟାନ କଲା ବେଳେ ମୋର ମୁଣ୍ଡ ଭିତରେ ମାଙ୍କଡ ନାଇଁ ଦେଖିବୁ କହିଲେ ମାଙ୍କଡ ଆସିକି ଠିଆ ହଉଛି, ହେଲେ I have not that power to control myself and my mind and intellect and ଚିତ୍ତ, ମନ, ବୁଦ୍ଧି and ଚିତ୍ତ and ଅହଙ୍କାର।
ଆଜ୍ଞା ଆଜ୍ଞା
ସାଧନାର ମୂଳ ପରାକାଷ୍ଠା ହେଲା ଅହମପେତକಂ ନିଜ ବିଭାନକಂ। ସୋ ଅହଙ୍କାର ଯଦି ଅଛି କୌଣସି ଜାଗାରେ ଟିକେ ବି, ତାହେଲେ ସାଧନା is equal to zero zero ମହା ଜିରୋ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, is equal to ବେକାର, गटर में गिर गया दारू का बोतल। ଅହଙ୍କାର ମୋର ସାଙ୍ଗେ କଥା ଲାଗଲେ ଲାଗବେ, ନହେଲେ ନାଇଁ ଲାଗେ।
ନ ଲାଗେ, ହଁ।
ମୋର ବେଶୀ ଭାव, ତାର କମ ଭାव। କୁଆଡେ ଯିବ? ଆରେ ବୁଲି ବୁଲି, ଆରେ ରଣା ବୁଲି ବୁଲି ସେଇ ଅଗଣା ମୋରି ପାଦ ତଳେ ଆସିକି ପଡବ। ମତେ ଏମିତି କହିଦେଲା। ଆରେ କହିଦେଲା କହିଦେଲା, ହାଲକା କଥା ଅଟେ, ଲଥା ଅଟେ। ଯଦି କହିଦେଲା, ତୋର ଭଲ ପାଇଁ କହିଥିବ, ତୋର ଖରାପ ପାଇଁ ତ କେବେ କହିନଥିବ। ଆଉ କହେ କିଏ? ଯିଏ ଯାହାକୁ ଭଲ ପାଏ ତାକୁ କହେ। ଯିଏ ଭଲ ନାଇଁ ପାଇବାର, ପର ଛୁଆ ଡୁବି ମଲା, ମୁଁ ଦେଖୁଥିଲି ଟୁପ କଲା, ମୋର କଣ ଦରକାର କହିଯିବାର? ମୁଁ ଖୋଲିକି କାହିଁ ଖରାପ ହେବି? ଆଉ ମୁଇଁ ଜାଣିନାହିଁ କି ମୁଇଁ ତ ଏକ ନମ୍ବର ତେଲୁଆ, ତେଲ ଫେଲ ମାରିକି ସେଟିଂ କରିକି, ତୁ ଭଲ, ତୋର ନାକ ଭଲ, ତୋର ଡ୍ରେସ ଭଲ, ତୋର ଢୋ ଭଲ, ତୋର ସବୁ ଭଲ। ଯଦି କଷ୍ଟକର କଥା କହିଲି, ତାହେଲେ ଭାଇ ତୋର କଲ୍ୟାଣ ଲାଗି, ତୋର ମଙ୍ଗଳ ପାଇଁ କହିଲି। ମାଟା ଛୁଆକୁ ଗାଳି ଦିଏ, ପିଟେ, ମିଠା ମିଠା ଖାଇଲେ ପିଟେ, ଚକୋଲେଟ ଖାଇଲେ ପିଟେ, ଆଇସ୍କ୍ରିମ ଖାଇଲେ ପିଟେ, ଗାଳି ଦିଏ, ଏଟା ନାଇଁ ଖା, ଏଟା ଖା ବୋଲି କହେ। କାହିଁକି? ଭଲ ପାଏ ବୋଲି କହେ ନା ନାଇଁ ଭଲ ପାଏ ବୋଲି କହେ?
ନାଇଁ, ଭଲ ପାଏ ବୋଲି।
ତ ଯଦି ତୋର ଅହଙ୍କାର ଅଛି ଆଉ ସେ ଅହଙ୍କାରରେ ତୁ କହୁଛୁ ମତେ କାହିଁକି କହିଲା, ଠିକ ଅଛି, କହିବ ନାଇଁ ଆଉ। ଯା ତୁ ଡେଗ ଗାଢରେ ପଡ।
ଡୁବଲ ଡୁବଲ ଡୁବ, ହଁ।
ହେଁ, ତେଣୁ ଯଦି ଜୀବନରେ ଅହଙ୍କାରର ଲେଶ ମାତ୍ର ପଡିକି ରହିଛି ଭିତରେ, ଯେମିତି ଦେଖିବୁ ଆମର ପିଉସୀ ନାନୀକା ଯେତେବେଳେ ଟେଙ୍ଗଟେଙ୍ଗେଇକିନା ଯବାନ ଥିଲେ, ସବୁ ମୋର ଛୁଆ, ମୋର ପିଲା, ମୋର ଘର, ମୋର ବାଡି, ମୋର ଗଇତା, ମୋର ବିଲ୍ଡିଂ, ମୋର ଗାଡି କହୁଥିଲେ କି ନାହିଁ? ଯେତେବେଳେ ଧୀରେ ଧୀରେ ବୁଢୀ ବୁଢା ହେଲେ, ଦାନ୍ତ ଫାନ୍ତ ଝଡ଼ିଲା, ଚୁଟି ଫୁଟି ପାଚିଲା, ତାକତ ଖତମ ହେଲା, ସେତେବେଳେ ଆ ବାବୁ କେନ୍ତା ଅଛୁ ଦେଖ, କା କରବି ଦେଖ, ଶରୀରରେ ବଳ ଖତମ ହେଇଗଲା, ଅହଙ୍କାର ଖତମ ହେଇଗଲା, ନାଇଁ କି? ସେତେବେଳେ ଯିଏ ଯୁଆଡେ ସବୁ ସଇଁ ଲଇକିନା ଭଲ ଭଲ କଥା କହିଲେ, ଦେଖିଲେ ଯେ ସଂସାର ମାୟା, ସଂସାର ସାରମ ଭୁଜଗେନ୍ଦ୍ର ହାରମ, ଅଟୋମେଟିକ ଶକ୍ତି ଡାଉନ ହେଇଗଲା, ତ ଅହଙ୍କାର ଡାଉନ ହେଇଗଲା। କିନ୍ତୁ ଅହଙ୍କାର ଭିତରେ ଅଛି କ୍ଷଣ ବି। କାହିଁକି ନା ଜୀବନର ସାଧନା କରିକି ଅହଙ୍କାରକୁ ବିନାଶ କରିପାରି ନାହାନ୍ତି।
ନାହାନ୍ତି।
ଠିକ ଅଛି। ତେଣୁ ସାଧନାର ପରାକାଷ୍ଠା, ଆମେ ଯାହା ସାଧନା କରୁଛୁ, ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ସିଦ୍ଧି ଇତ୍ୟାଦିର କଥାବାର୍ତ୍ତା ଅଛି, ତାହେଲେ ସିଏ ଅଲଗା ବିଷୟ ଅଟେ। କିନ୍ତୁ ଯଦି ଭକ୍ତି ମୁକ୍ତିର କଥାବାର୍ତ୍ତା ଅଛି, ସିଏ ଅଲଗା କଥାବାର୍ତ୍ତା ଅଟେ। ତେଣୁ ସାଧନା ଭିତରେ ଆମେ ଯେତେବେଳେ ଗୁରୁ ମନ୍ତ୍ର, ଗୁରୁ ଦୀକ୍ଷା ନେଇକିନା ସାଧନା ଇତ୍ୟାଦି କରୁଛୁ, ସେଠି ପ୍ରଥମ ଦେଖବା କଥା ଯେ ମୋର ଅହଙ୍କାର ନାଶ ହଉଛି ନା ନାହିଁ, ଏକ। ଦୁଇ, ଜୀବନରେ କଣ ନା destruction of all the complaints, then the love will arise in the heart and the soul. ଅର୍ଥାତ୍ ଯେତେବେଳେ ସାଧନା ଆମେ କରି ଚାଲୁ, ସେତେବେଳେ କଣ ହୁଏ? Destruction of all the ego and complaints. ଜୀବନରେ ଆଉ କୌଣସି କମ୍ପ୍ଲେନ ନଥାଏ। ହେଲେ ଭଲ, ନାଇଁ ହେଲେ ଭଲ, ମିଳିଲେ ଭଲ, ନାଇଁ ମିଳିଲେ ଭଲ, ଠିକ ଅଛି, ବହୁତ ସୁନ୍ଦର। शांति में रह के शांति के लिए प्रयास, शांति के अंदर रह के शांति का प्रयास के लिए निरवच्छिन्न प्रयास।
ଏବଂ ସେଇଠି ଯେତେବେଳେ ଅହଙ୍କାର ନାଶ ହେଇଯାଏ, କମ୍ପ୍ଲେନ ନାଶ ହେଇଯାଏ, ସେତେବେଳେ ବାକି ରହିଯାଏ କଣ? ଓନ୍ଲି ଦିବ୍ୟ ପ୍ରେମ, only the love with the heart, the love from nothing. Okay, that is କୌଣସି ପ୍ରକାର ଆଶା, ଆକାଂକ୍ଷା, ଇଚ୍ଛା, କାମନା, ବାସନା, ଅଭିପ୍ରାୟ ସମସ୍ତ ପ୍ରକାର ନାଶ ଏବଂ ତାର ଭିତରେ କେବଳ ଦିବ୍ୟ ପ୍ରେମ, ନିସ୍ୱାର୍ଥ ପ୍ରେମ ଆଣ୍ଡ କିଛି ରହିଯାଏ ଅଶ୍ରୁ, କିଛି ରହିଯାଏ ପ୍ରେମାଶ୍ରୁ, କିଛି ରହିଯାଏ ଭକ୍ତି ଅଶ୍ରୁ। ସେତେବେଳେ ଆରମ୍ଭ ହୁଏ ଗୋପୀ ଗୀତ। This is the best. ତେବେ ଜାଣିପାରିବୁ ଯେ ହଁ, ମୋର ଜୀବନର ସାଧନାରେ ମୁଁ କୌଣସି ନା କୌଣସି ଗୋଟେ ସ୍ଥାନକୁ କାହାକୁ ପହଞ୍ଚି ପାରୁଛି ବା କିଛି ଗୋଟେ ଜିନିଷ ମତେ ମିଳୁଛି। କାହିଁକି ନା ଆଉ ସେଠି ପ୍ରାପ୍ତି ଅପ୍ରାପ୍ତିର ବିଷୟ ଆଉ ନଥାଏ। That is the supremest state of the human being. Then ଆଉ ଗୋଟେ କଣ ଜାଣିବା ଆମେ ନା, ଆମର ଭିତରେ ଯୋଉ ଷଡ଼ଚକ୍ର ଅଛି, ଯେମିତି ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି। ଆଉ ଯେତେବେଳେ ସାଧନା ହବ ଏବଂ ସାଧନା ସିଦ୍ଧି ଆଡକୁ ଯିବ, ତାହେଲେ ସେତେବେଳେ କଣ ହବ? ଏ ଷଡ଼ ରିପୁ ଜାଗାରେ ଷଡ଼ଚକ୍ର ମାନଙ୍କର ଶକ୍ତିକୁ ଅନୁଭବ କରିପାରିବୁ। ମୂଳଧାର ମୂଳାଧାରରୁ ଆରମ୍ଭ କରିକି ସହସ୍ରାର ପର୍ଯ୍ୟନ୍ତ you feel a serpentine energy which is move on up, down to upward.
ସହସ୍ରାର, ହଁ।
ତ ଏଇ ସବୁ ଗୁଡାକ ଯେତେବେଳେ ଆରମ୍ଭ ହବ, ଡିଫରେଣ୍ଟ ଡିଫରେଣ୍ଟ ଚକ୍ରକୁ ମଣିଷମାନେ ଯେତେବେଳେ ଭେଦ କରିକି ଆଗକୁ ଉପରକୁ ଉପରକୁ ସେମାନେ ଲାଇଫର ସଷ୍ଟେନେବଲ ଡେଭଲପମେଣ୍ଟ। ଗୋଟେ ହେଲା ଅନସଷ୍ଟେନେବଲ, ଘର ବନେଇବି, ପଶ୍ଚିମ ଆଡେ ବଢେଇବି ଆଉ ତାପରେ ଦୁଃଖ ପାଇବି, ଧନ ହାନି, ପ୍ରାଣ ପୀଡା ହବ, ମାନ ସମ୍ମାନ ହାନି ହବ। ଘର ବନେଇକି ପଇସା ବହୁତ ଆଣିବି, ତାକୁ ଠକି ତାକୁ ଠକିକିନା ତାପରେ ଡରି ଡରିକିନା ମରୁଥିବି। ଠିକ ଅଛି। ତାହେଲେ ଆଉ ଯାହାକୁ ତାହା କହିଦେଲି, ମୁଁ ବୁଝି ନାଇଁ ପାରିଲି କାହାକୁ କଣ କୁହାଯିବାର କଥା। ମୂର୍ଖତା ଆଉ ଅବିଦ୍ୟାରେ ପଡିକିନା ରହିଲି। ଜ୍ଞାନ କାହାକୁ କୁହାଯାଏ, ବିଜ୍ଞାନ କାହାକୁ କୁହାଯାଏ, ଅଜ୍ଞାନ କାହାକୁ କୁହାଯାଏ, ଅବିଦ୍ୟା କାହାକୁ କୁହାଯାଏ, ମୁଁ ଜାଣି ନାଇଁ ପାରିଲି। ଆଉ ଯେତେବେଳେ ସାଧନା ହବ, ସେତେବେଳେ ଭିତରେ ବୋରିଂ ହବ, ଭିତରୁ ହେଲେ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତମ ବୁଧା। ସାଧନା କଲେ ଜ୍ଞାନ ଉତ୍ପନ୍ନ ହବ ଏବଂ ଜ୍ଞାନ ଦ୍ୱାରା କଣ ହବ? ଅବିଦ୍ୟା ଇତ୍ୟାଦି ବିନାଶ ହବ। ବୁଝିହଉଛି? ମୁଁ କାହାକୁ କଣ କଣ କହିବି, that is ବିଦ୍ୟା। କେମିତି କହିବି, ଠିକ ଅଛି। ଏଇ କଣ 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 କହିବି ଜ୍ଞାନ, କେମିତି କହିବି ବିଦ୍ୟା, କେମିତି ନ କହିବି ବିଜ୍ଞାନ, କେତେବେଳେ କହିବା କଥା, କେତେବେଳେ କହିବା କଥା ନୁହଁ, ଏଇଟା ଯିଏ ଜାଣିପାରେ ସିଏ ହଉଛି ବିଦ୍ୟା ଦଦାତି ବିନୟମ ସା ବିଦ୍ୟାୟା ବିମୁକ୍ତୟେ। ତ this all are basic thing that you know କି ତୋର ସାଧନା ପରିପୂର୍ଣ୍ଣ ହେଲା ନା ହେଲା ନାହିଁ। ଆଣ୍ଡ ତୋର ଭିତରେ ଗୁରୁ ସତ୍ତା ଧୀରେ ଧୀରେ ବଢବ, ଗୁରୁମୁଖୀ ହେବାକୁ ଲାଗବ। ଆତ୍ମସଂସ୍ଥମ ମନ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ତାପରେ ଧୀରେ ଧୀରେ ମନ ଆତ୍ମସଂସ୍ଥମ ଇଣ୍ଟରନାଲି ନ କିଞ୍ଚିତପି ଚିନ୍ତୟେତ୍, ସମସ୍ତ ପ୍ରକାର ଚିନ୍ତା ଇତ୍ୟାଦି ଦୂର ହେଇକି ମଣିଷ ଇଟର୍ନାଲ ବ୍ଲିସ୍, ଆନନ୍ଦ, ହ୍ୟାପିନେସ୍, ମଜା ମସ୍ତିରେ ସେ ତାର ଜୀବନ ଯାପନ କରିବ। This is ସାଧନାର ବେସିକ। ୟାକୁ ଆହୁରି ଏକ୍ସପ୍ଲାନେସନ କରାଗଲେ ଆହୁରି ବହୁତ ଗୁଡେ ବିଷୟ ବାହାରିବ। ଠିକ ଅଛି। ଆଉ ସାଧନାର ମୂଳ ତତ୍ତ୍ୱଟା କଣ ହେଲା ନା, ଏକାନ୍ତେ ସୁଖମାସ୍ୟତାମ ପରତରେ ସାଧନା ପଞ୍ଚକମ। ଠିକ ଅଛି। ତ ସେଇ ଭିତରେ ପଶିଲେ ଯାଇକି ଆମେ ଜାଣବା ଯେ ହଁ, ଆମର ସାଧନା ଠିକ ରାସ୍ତାରେ ଚାଲିଛି ଏବଂ ଆମେ ମାନେ ଠିକ ରାସ୍ତାରେ ଚାଲିଛୁ। This is basic part, okay. ଯୋଉ ସାଧନା ଗୁରୁ ଦେଇଛି, ସେଇ ସାଧନା ଯୋଉ ଗୁରୁ ଦେଇଛନ୍, ସେଇଠୁ ଇଆଡେ ସିଆଡେ ଟିକେ ବି ଦେଖବାର ନାହିଁ କି ହଲବାର ନାହିଁ। ବୁଝିହଉଛି? ସେଇଟାରେ ଷ୍ଟ୍ରିକ୍ଟ ହେଇକି ଧରବାର ଅଛି ଜବ ତକ ଗୁରୁ। ଯେତେବେଳେ ସାଧନା ହେଇଯାଏ ନା, ଆମେ ମାନେ ଯାହାକୁ ଦୀକ୍ଷା ଦଉଛୁ, ଯେତେବେଳେ ତାର ସିଦ୍ଧି ହେଇଯିବ, ଧର ତୋର ସିଦ୍ଧି ହେଇଗଲା, ତୋର ଗୁରୁକୁ ଯାଇକି ମନ୍ତ୍ର ହିଟ୍ କରିବ। ଠିକ ଅଛି। ତୋର ଗୁରୁ ଜାଣିଦବ ସେଇଠୁ ବସିକି ଯେ ହଁ, ମୋର ଛୁଆର ବର୍ତ୍ତମାନ ସିଦ୍ଧି ହେଇଗଲାଣି, ତାକୁ ନେକ୍ସଟ ଷ୍ଟେପ ଦିଆଯିବ। ଯଦି ନାଇଁ ହେଇ, ଗୁରୁକୁ ତ ସେ ମନ୍ତ୍ର ହିଟ୍ କରବ ନାଇଁ ନା। କାରଣ ତୁ ଭାବୁ ତୁ ବାଙ୍ଗାଲୋରରେ ଅଛୁ, ଗୁରୁ ତୋର ଏଠି ଅଛି, ସେ ଜାଣି ନାଇଁ ପାରବ ଯେ ତୁ କଣ ତାଡୁଛୁ, ମୋଡୁଛୁ, ଉଖଡଉଛୁ, ତାହେଲେ ସେ ଗୁରୁ କୋଉଠି ହେଲା? ଠିକ ଅଛି।
ତେଣୁ it is interconnection of heart. ଗୁରୁ ପ୍ରେମଦାତାୟ ବିଦ୍ମହେ, ଠିକ ଅଛି? ତ ଗୁରୁ ହେଲେ ପ୍ରେମଦାତା, ତ his connection in the heart, in the love relation. ଏବଂ ସିଏ ତତେ ସେଇଭଳିଆ ମାର୍ଗ ଦେବେ ଯେ ପ୍ରେମକୁ ବୁଝିବା ଏବଂ ପ୍ରେମର ଭକ୍ତିର ପରାକାଷ୍ଠାରେ ପଶବା। You feel internal level, ଠିକ ଅଛି? ସେଠି ଆଉ କମ୍ପ୍ଲେନ ନଥାଏ, ସେଠି ଗ୍ଲାନି ନଥାଏ, ସେଠି କିଛି ନଥାଏ। ତେଣୁ ତୋର ସାଧନା ଯେତେବେଳେ ହେଲା, ସେଠି ଯାଇକି କଣ୍ଟ୍ରୋଲ ରୁମରେ ଅଟୋମେଟିକ ଆସିଯିବ ସିଗ୍ନାଲ, ଆରେ ତାର ଏଇଟା ହେଇଗଲା, ଆଗକୁ ଦିଅ। ଠିକ ଅଛି? ଯେମିତି କୃଷ୍ଣ ଆଉ ଗୋପୀ ମାନେ ଯେମିତି ଥିଲେ ନା।
ଆଜ୍ଞା।
ହଁ, ତ କୃଷ୍ଣ ଏଇଠି, ଗୋପୀମାନେ ସେଇଠି, ବଟ୍ କୃଷ୍ଣକୁ ପ୍ରତ୍ୟେକ ଜିନିଷର ଆକ୍ଟିଭିଟିଜ, ଗୋପରେ ଗୋପୀମାନେ କଣ କରୁଛନ୍, ଆଉ ସେ ତାର ଲାଗି ତ ଉଦ୍ଧବକୁ ପଠେଇଲେ ନା, ଯା ଟିକେ ଦେଖି ଆସିବୁ। କହିଲେ, ସେ କହିଲେ ଜ୍ଞାନ ଦେଇଦେବି, ସେମାନେ ଭକ୍ତିରେ କାନ୍ଦୁଛନ୍ ନା, ମୁଁ ତାଙ୍କୁ ଜ୍ଞାନ ଦେଇଦେବି। ଉଦ୍ଧବ ନିଜେ ଭକ୍ତି ରସରେ ମଜ୍ଜିତ ହେଇଗଲା, ନାଇଁ କି? ରାସ ନିକୁଞ୍ଜେ ଗୁଞ୍ଜତି ନିୟତಂ ଭ୍ରମରଶତಂ କିଲ କାନ୍ତୈ ନିଭୃତ ପଥପାନ୍ତଃ ତ୍ୱାମିହ ୟାଚେ ଦର୍ଶନାଦାନಂ ହେ ମଧୁସୂଦନ ଶାନ୍ତ। ଶୂନ୍ୟಂ କୁସା କୁସୁମାସନମିହ କୁଞ୍ଜେ ଶୂନ୍ୟାଃ କଲିକଦମ୍ବଃ ଦୀନଃ କେକ୍ଲି କଦମ୍ବଃ ମୃଦୁକଲନାଦಂ କିଲ ସବିଶାସାଦಂ ରୋହିତ ୟମୁନା ଶୁମ୍ଭଃ। So this is the relation, it's an eternal relation, it's a heart relation of both the Guru and Sishya, Sadhaka and Siddhi, and Sadhaka and Sadhaka's Guru. ତେଣୁ ଏଇଠି ମଝି ମଝିରେ ଶିଷ୍ୟମାନଙ୍କର ମୁଣ୍ଡରେ ଉତୁ କାମୁଡେ। ଉତୁ ମାନେ ବୁଝୁ, ଦଶି ପୋକ। ହଁ, ବହୁତ କୁଲକୁଲି କୁଲକୁଲ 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 ହବ। ସେମାନେ କହିବେ, "ଖାଲି ଏଟା ଆମେ ଗୋଟେ ଗୁରୁ କା ଦେଲା ଯେ ମୁଁ ଟିକେ ଦେଖିଦେବି ଛିନ୍ନମସ୍ତା କା କରୁଛି। ନାଇଁ, ଏଟା ଭଲ ନାଇଁ ହବ, ଟିକେ ଶ୍ମଶାନ କାଲିକୁ ଧରବି କି ନାଇଁ? ହଁ, ଗୋଟେ ଫୁଙ୍କଟା ମାରବି, ଆସନ ଉଲ୍ଟିକିନା ପାର ହେଇଯିବ। ଆଉ ହେଆଡେ ଟିକେ ଯାଇ ଦେଖବା।" ତେଣୁ କଥାଟା ହେଲା ଏଇଆ ଯେ ଯୋଉମାନେ ଏଇଭଳିଆ 10 ପ୍ରକାର ସାଧନାରେ ହାତ ମାରନ୍, ତୁଇ ତ ଦୁର୍ଗା ସାଧନା କରୁଥିଲୁ, ମା ଦୁର୍ଗାକୁ ଦୀପ ଜଳେଇକିନା ବସିଥିଲୁ, ତତେ କୁଣ୍ଡେଇ ହଉଥିଲା କାଳୀ ପଛରେ ଦୌଡ଼ବାର? ହଁ, ତ କାଳୀ ପଛରେ ଦୌଡ଼ବୁ ହେଲେ ତ ସିଏ ଅତି ଉଗ୍ର ନାଇଁ? ତ ସେଇ ଯୋଉ ଏଠି ମା ତ ସମସ୍ତେ ମା ଅଟନ୍ତି, ଇଏ ଖରାପ ନାଇଁ ଭାବେ କି ସିଏ କହିବ ମତେ ପୂଜା ଛାଡୁଥିଲା ତାକୁ ବି କରୁଛି, ଏମିତି ନୁହେଁ। କିନ୍ତୁ ତୋର ଯାହାର ପ୍ରତି ଧ୍ୟାନ ଅଛି, ଏକ ଚିନ୍ତନାତ୍ ଲୀନ ମାନସମ୍, ଗୋଟେ ଚିନ୍ତାରେ ସିଏ ହିଁ ରହିବାର କଥା। ତାର ଛାଡିକି ପୃଥିବୀରେ କିଏ ଆସିଗଲେ ବି ନା ଆଉ ତାକୁ ଜାଗା ନାହିଁ। ଯଦି କାଳୀକୁ ଧରିଛୁ ତାହେଲେ କାଳୀ, ତାର ଛାଡିକି ଆଉ ଏଟା ବି ସେଟା ବି ସେଟା ବି ସେଟା ବି ନାହିଁ। ଯଦି ଦୁର୍ଗାକୁ ଧରିଛୁ ତାହେଲେ ଦୁର୍ଗା, ମୃତ୍ୟୁ ପର୍ଯ୍ୟନ୍ତ ଆଉ କେହି ସେ ଜାଗାରେ ରହିପାରିବେ ନାହିଁ। This is called Prem, love, ଭକ୍ତି।
ଏଟା ତ ଅଟୋମେଟିକ ପଳେଇ ଆସିଲା କାଳୀଙ୍କୁ ନେଇକି, ମାନେ ମୁଁ ଯେତେବେଳେ
ଗୋଟେ ଲୋକକୁ ତାର ଗୁରୁ କହିଲା, ବାବୁରେ, 50 ଫୁଟ ମାଟି ଖୋଳିବୁ ହେଲେ ପାଣି ବାହାରିବ। ତ ସେଠି ଟିକୁରାଜ ଥିଲା, ଗଲା ବାଙ୍ଗାଲୋରରେ ଫୁଟେ ଖୋଳିଲା, ଜବାଘାଟରେ ଫୁଟେ, ଝିରପାଣିରେ ଫୁଟେ, କୋଇଲନଗରରେ ଫୁଟେ, ସବୁଆଡେ ଫୁଟେ ଫୁଟେ ଖୋଳିକିନା 50 ଫୁଟ ଖୋଳିଦେଲା। ଏଠି ଟିକେ, ସେଠି ଟିକେ, ସେଠି ଟିକେ ଖୋଳିଦେଲା। ଖୋଳି ଦେଇକିନା କହିଲା, ଗୁରୁ, ପାଣି ନାଇଁ ବାହାରିଲା। କହିଲା, ବୁଡବକ, କେନେ କେନେ କାଇଁ ଖୋଲିଲୁ, କେନେ ଖୋଲିଲୁ? ଆଜ୍ଞା, ସବୁ ଜାଗା ଟିକେ ଟିକେ, ଛିନ୍ନମସ୍ତିକା ଟିକେ, ସେ ଧୁମା ଦେବୀ ଟିକେ, ଆହା ଦେଖିଲି ଦୁର୍ଗା ମାତା ବି ଭଲ ନି ଲାଗଲା, ହା ବି ଖରାପ ଭାବ ବୋଲି ତାକେ ଟିକେ, ଆଉ ହେନୁ ସେ କାଲି କହୁଛ ତାକେ ଟିକେ, ଦକ୍ଷିଣ କାଲି କେ ଟିକେ, ଆଉ ଭଦ୍ରକାଳୀ କେ ଟିକେ, ସନ୍ଧ୍ୟା କାଲି କେ ଟିକେ, ବୁମ କାଲି କେ ଟିକେ, ବଜ୍ର କାଲି କେ ଟିକେ, ସବୁ ଟିକେ ଟିକେ ତ କରି ଫୁଟେ ଫୁଟେ ଖୋଳି ଦେଇଛେ। ହଁ, କହବା ନିକଡ଼ା ପାନ୍ ବାହାର ବାହାର ନା ବାହାରେ। କହିଲା, ଗୋଟେ ଜାଗାରେ ଯଦି ଖୁଡୁଛୁ, ଆଜି ନହେଲେ କାଲି ପାହାଡ ଉପରେ, ବୁଝିପାରିଲୁ? ହଁ, ସେ ଦତିଆ ସେ କି କହନ୍ ଆମର ସେ ଯୋଉ ବଡକା ପାହାଡଟା ଅଛି, ସେ ଶିବ ବାଲା ପାହାଡ, ଜଟିଆ ପାହାଡ। ଜଟିଆ ପାହାଡରେ ବି ଖୁଡୁଛୁ, ଖୁଡି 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 ତଳକୁ ଯା, ତଳକୁ ଯା, ତଳକୁ ଯା, ଆଜି ନହେଲେ କାଲି ପାଣି। ଆଉ ଯଦି କହିବୁ ଏଠି ଟିକେ ରାମ୍ପି ହେବି, ସେଠି ଟିକେ ଭାଲୁ ଭଳିଆ ରାମ୍ପି ଚାଲବୁ, ହେଲେ ଢୁଟୁ ମିଳିବ, ଖାଇବୁ, ତାଠୁ ଅଧିକା କିଛି ନାହିଁ। ଠିକ ଅଛି?
ଥିଲା ମୋର ଏଟା ମୋର ଜେନେରାଲ, ମାନେ ଏଟା ଜେନେରାଲ କ୍ୱେଶ୍ଚିନ୍। ଏଟା ଯେନ୍ତା ମୁଁ ପଢୁଥିଲି ଗୋଟେ ଯେ ଯେନ୍ତା ଶ୍ରୀଯନ୍ତ୍ରରେ ଆମର ଗୋଟେ ଶ୍ରୀଯନ୍ତ୍ର ଅଛନ୍, ହେଲା। ତ ଶ୍ରୀଯନ୍ତ୍ରରେ ଯେନ୍ତା ଆମର ଅଛନ୍, ଯେନ୍ତା ଷୋଡଶ ଦଳ ଅଛନ୍, ଅଷ୍ଟ ଦଳ ଅଛନ୍, ଆଉ ତାରପରେ ଅନ୍ତର୍ମୁଖୀ, ତାର ବାହିର୍ମୁଖୀ ଅଛନ୍, ଅନ୍ତର୍ମୁଖୀ ଅଛନ୍। ତାରପରେ ଯେତେ ସବୁ ସବୁ ଯାକ ଜଗା ଏଇଗା, ଏଇ ଯୋଉ ଅଷ୍ଟଦଳ ହେଲେ, ଷୋଡଶ ଦଳ ହେଇକି ଏଇଗା ସବୁ ମାନେ ମୁଁ ଯଦି ଯାହା ଭାବୁଛେ, ମୁଁ ଏଇଗା ନି 64 ଯୋଗିନୀ ଏକନ, କରେକ୍ଟ?
ଏ ତୁ 64 ଜଗନି ଆଡେ ଫେର କାହିଁ ମୁଡି ହଉଛୁ ବତା?
ନାଇଁ, ଆରେ ମୁଁ ବହି ପଢିଛେ ବୋଲି ତ ତମକୁ ପଚାରୁଛି।
ନାଇଁ ପଢ ବେଶୀ, ଶୁଣ କହିଦଉଛେ ଯୋଉ କଥା, ଏଇ ସବୁ ପଢିଲା ମାନେ ମୁଣ୍ଡ ବାୟା ହେଇକି ଭୂତ ଧରବ ତତେ, ଆଉ ତାପରେ କହିବୁ ସବୁଠି ଟିକେ ଟିକେ ରାମ୍ପି।
ନାଇଁ।
ତୋତେ
ଏଟା ମୋର ମୁଁ ତତେ କହିଲି ଯେ ନାଇଁ, this is out of concept question.
Out of concept is either it is a concept or it is a unconcept, or whether you want to do all this kind of practices, this is a separate factor. But fact is what? Fact is what? ଦେଖ।
Fact is ଏକ ହି ସତ୍ୟ ତ ପରା, ସେଟା ସତ କଥା ଆଉ।
କହୁଛେ, ଶୁଣ, ତୁ ଯୋଉ କଥା ଗୁଡାକ କହୁଛୁ ସେଗୁଡା କାଣା କରିବୁ? ଗୋଟେ ଯନ୍ତ୍ର କାଟିବୁ ଆଉ ଚିତ୍ର ବନେଇବୁ, ଷୋଡଶ ଦଳ, ଅଷ୍ଟ ଦଳ, ଷୋଡଶ ଯୋଗିନୀ, ଯନ୍ତ୍ର, ମାତୃକା ପୂଜା ଏସବୁ କରିକିନା ତାର ଭିତରେ ଢୁକିକିନା ବାହାରିବାକୁ ଚାହୁଁଛୁ ତ?
ନାଇଁ।
ତୋର ପାଖରେ ଏକ ନମ୍ବର ହେଲା, you need a right guru, right master, ଠିକ ଅଛି?
ଆଜ୍ଞା।
ଆଉ ଦ୍ୱିତୀୟ କଥା କଣ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜିନିଷ ସେ ଯୋଉ ଚକ୍ର ବ୍ୟୂହରେ କିଏ ପଶିଥିଲା କି, ତାର ନାଁଟା କି?
ଇଏ।
ଅଭିମନ୍ୟୁ। ତ ଯିଏ ଜିନିଷ କଣ ଜାଣିଛୁ, ସେଇ ହେଲା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଧା ଜ୍ଞାନ ଥିଲା, ଢୁକି ତ ଗଲା, ଆଉ ବାହାରି ନାଇଁ ପାରିଲା, ଦେଲେ ବିନ୍ଧି ବୁନ୍ଧା କିନା ପଚକ। ତେଣୁ ଏଇ ଯୋଉ ତନ୍ତ୍ର ବିଜ୍ଞାନର ଇଣ୍ଟରନାଲ ରାସ୍ତା ଗୁଡାକ ଯେତକ ଅଛି, ତୁ ମାନେ ଗ୍ରନ୍ଥ ପ୍ରବେଶ କରିଯା, ତାର ଭିତରେ ଯନ୍ତ୍ର ପ୍ରବେଶ କରିଯା, ତାର ଭିତରେ ମଣ୍ଡଳ ପ୍ରବେଶ କରିଯା, ପଶିଯିବୁ। କିନ୍ତୁ ବାହାର କରିକି ଆଣିବା ପାଇଁ you need a practical guru, ଯିଏ କି ଯୋଉ ଜାଗାରେ ତୋର ବ୍ଲକ ଖାଇବ ସେଇ ଜାଗାରେ ତୁ ବାହାରି ପାରବୁ।
ହଁ, ନାଇଁ, ଏଟା ତ ମୁଁ ଜାଣିଛି ଯେ ନାଇଁ, ଏଟା ତ ସମ୍ପ୍ରଦାୟ ପୂଜା ବି ବହୁତ ଗୁଡାଏ ଜିନିଷ।
ଆଉ ଏଇଭଳିଆ ଯୋଉମାନେ ବାୟା ପାଗଳ ହେଇକି ଚାରିଆଡେ ହାତ ମାରନ୍, ଲାଷ୍ଟ ଜାଣିଛୁ ନା, ଆମର ଗୋଟେ ଥିଲାଟା ଲମ୍ବୁ, ମରିଗଲା ଯୋ ପାଗଲା ହେଇକି, ହଁ, ସେଇ ପଣ୍ଡା, ଠିକ ଅଛି?
ହୁଁ ହୁଁ ହୁଁ
ହଁ, ତ ସେଇଭଳିଆ କଥା ଅଟେ। ଆଉ ଗୋଟେ ଆମର ପିଉସାଟା ବି ଥିଲା, ସେଇଭଳିଆ ବନ୍ଦ କରିକି କରୁଥିଲା, ସେ ବି ଢୋ ହେଇଗଲା। ତ ଏ ସବୁ ଜିନିଷ ଗୁଡାକ ସେତେବେଳେ ଡେଞ୍ଜର ହୁଏ।
ମୋର କିଛି ଗୋଟେ ମାନେ ମୁଁ
ନାଇଁ, ସେ wait minute, wait minute, ଏସବୁ ନଲେଜ ପାଇଁ ବି ନେବାର ନାହିଁ। କାହିଁକି କହିଦଉଛି ଦେଖ, ଗୋଟେ ଘୋଡାକୁ ଯଦି ତାର ଆଖିରେ ଯେତେବେଳେ ବନ୍ଧାଯାଏ ଗୋଟେ ଗାଡିରେ, ଦୁଇ ସାଇଡରେ ଆଖିକୁ ବନ୍ଦ କରିକି ସାମ୍ନା ଆଡେ ଦେଖାଯାଏ।
କରେକ୍ଟ।
ତାର ଆଖିଟାକୁ ଯଦି ଖୋଲି ଦିଆଯିବ, ତାହେଲେ ରାସ୍ତାରେ ଚାଲୁଥିବ, ସାଇଡରେ ଘୁଡି ଦେଖିଲା ମାନେ ସେ ଆଉ ରାସ୍ତାରେ ଗାଡି ନାଇଁ ଟାଣେ, ସିଧା ଘୁଡି ପଛରେ ଚାଲୁ। ଡକ୍ଟର ମାନଙ୍କୁ ଯେତେବେଳେ ଅପରେସନ କରାଯାଏ, ଡକ୍ଟର ମାନଙ୍କୁ ଷ୍ଟ୍ରିକ୍ଟ ଅର୍ଡର ଥାଏ ଯେ ତମେ କେବଳ ସେଇ ପାର୍ଟଟାକୁ ଦେଖବ, ବାକି ପାର୍ଟ ଗ୍ରୀନ କଲର କପଡାରେ ଢାପିକି ରଖବ। କାହିଁକି ନା you focus on your duty. କାହିଁକି ନା ମଣିଷ ଶରୀରଟା ଏତେ ଆକର୍ଷଣ ଯେ କୌଣସି ବି ଡକ୍ଟରକୁ କୋଉ ଶରୀର କେତେବେଳେ ଆକର୍ଷଣ କରିଦବ ଜାଣି ନାଇଁ ପାରେ। ଆଉ ସିଏ ତାର ଲକ୍ଷ୍ୟ ପ୍ରତି ଡାଇଭର୍ଟ ହେଇଯିବ। ତେଣୁ ସେଠି କୁହାଯାଏ ଯେ you focus only that place. ଯଦି ତମେ ଗୋଟେ ଜିନିଷ ଅପରେସନ କରୁଛ, ସର୍ଜରୀ କରୁଛ, କେବଳ ସେତିକି ଜାଗା ଦେଖବ, ତାର ଅନ୍ୟ କୌଣସି ଜାଗା ଦେଖି ନାଇଁ ପାର। ସେଇଟା ଡକ୍ଟର ମାନଙ୍କୁ ଓଥ୍ ଦିଆ ହେଇଥାଏ। କାହିଁକି ନା ଆଗରୁ ସେତିକି ବଡ ବଡ ଅପରେଟର, ଡକ୍ଟର, ସର୍ଜନ ମାନେ ସେସବୁ ଦେଖିଛନ୍, ଅପରେସନ କରିବା ଭିତରେ କେତେବେଳେ ତାର ଚେହେରା ପ୍ରତି, ଶରୀର ପ୍ରତି ଆକର୍ଷଣ, ଗନ୍ଧ ଇତ୍ୟାଦି ପଛରେ ସେମାନେ ବିମୋହିତ ହେବା ଫଳରେ ଅପରେସନ ଫେଲିୟର ହେଇଯାଏ। ତେଣୁ ଏ ଅନ୍ୟ ଆଡେ ହାତ, ମୁହଁ, କାନ ଦେବେ ଦିଅନ୍ ସେଇମାନେ ଯୋଉମାନେ ଗୁରୁ ଦୀକ୍ଷା ନେଇନାହିଁ। କିନ୍ତୁ ମୁଁ ୱାନ୍ସ ଗୁରୁ ଦୀକ୍ଷା ନେଲି ଆଉ ମତେ ଅର୍ଡର ମିଳିଲା, ତାହେଲେ ମୁଁ କେବଳ ସେଇଟା ଦେଖିବି, ଅଲଗା କୌଣସି ଜିନିଷ ଦେଖିବାର ସମ୍ଭାବନା ହିଁ ନାହିଁ।
ନାହିଁ।
ଆଉ ତାର ଯେତେବେଳେ ତୋର ଜ୍ଞାନ ଉଦୟ ହେଇଯିବ, ତୁ ଯେତେବେଳେ ଧ୍ୟାନ, ମନ୍ତ୍ର ଜପ କରିକିନା ଯେତେବେଳେ ଭେଦ କରିବା ଆରମ୍ଭ କରିଦବୁ, ତୋର ବହି ପଢବା ଦରକାର ନାହିଁ। Because ତୁ ଜ୍ଞାନ ସ୍ୱରୂପ, ତୋର ଭିତରେ ଜ୍ଞାନ ପରିପୂର୍ଣ୍ଣ। ପୂର୍ବ ଜନ୍ମର ତୋର କୁଣ୍ଡଳୀରେ ବି କେତୁ ଅଛି, and Ketu is the store of subconscious and the whole. ଯେତେ ଯେତେ ଜନ୍ମ ନେଇଛୁ, ଅସଂଖ୍ୟ ଜନ୍ମର ସବୁ କିଛି ମେମୋରି ତାର ଭିତରେ ଅଛି।
ତତେ ବହି ପଢବା ଦରକାର ନାହିଁ, ୟୁଟ୍ୟୁବ ଦେଖିବା ଦରକାର ନାହିଁ। ସିଏ ତତେ ଆଣିକି ତୋର ଆଖି ଆଗରେ ରଖିଦବ। ଏଇଟା 64 ଯୋଗିନୀ, ଏଇଟା ଷଡ଼ଦଳ, ଏଇଟା ଅଷ୍ଟଦଳ, ଏଇଟା 64 ଦଳ, ତାର ଭିତରେ ଏଇଠି ପଶାଯିବ, ଯନ୍ତ୍ର ଭିତରେ ଏଇଠି ପଶିକି ୟା ଭିତରେ ବାହାରିବ, ଯନ୍ତ୍ର ଭିତରୁ ଏମିତି ଚଳାଯିବ, ଯନ୍ତ୍ରକୁ ଏମିତି ସଟଡାଉନ କରାଯିବ, ଯନ୍ତ୍ରକୁ ଏମିତି ବ୍ରେକଡାଉନ କରାଯିବ, ଯନ୍ତ୍ରର ଏଇଟା ଏମର୍ଜେନ୍ସି ସୁଇଚ୍। କିଛି ଜାଣି ନାହିଁ କହିବୁ ମୁଁ ଯନ୍ତ୍ର ଭେଦ କରିଦେବି, ମନ୍ତ୍ର ଭେଦ କରିଦେବି, କୁଣ୍ଡଳିନୀ ଭେଦ କରିଦେବି, ଇନଫର୍ମେସନ, ନଲେଜ, ଟେକ୍ନୋଲୋଜି ମତେ ଜାଣିଦେବି। ବାୟା ଭୂତ, ବାୟା ଭୂତ। ମାକୁ ରକ୍ଷା କରିବେ, ମା ତାଙ୍କୁ ରକ୍ଷା କରିବ ନା ମା 64 ଯୋଗିନୀକୁ ରକ୍ଷା କରିବ ନା 64 ଯୋଗିନୀକୁ ମାକୁ ରକ୍ଷା କରିବ? ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଗୁରୁ କହିଛି, ପାଚଲା ଧାନରେ ମଇ ଦେଇଛି, ବୁଝିଗଲା? ହଁ, ତେଣୁ ନିଜର ବି ବୁଦ୍ଧି ଟିକେ ଲଗା, ବୁଝିହଉଛି? ଆଉ ତୁ ମାଙ୍କର ସାଧନାରେ ଥିଲେ ବି ତୁ ସେ କାଳୀଙ୍କର ଥା କି ଦୁର୍ଗାରେ ଥା କି ଯୋଉଠି ଥାଉଛୁ ଥା କି ଗୁରୁ ମନ୍ତ୍ର ଅନୁସାରେ ଯୋଉଠି ଅଛୁ ଥା, କିନ୍ତୁ remember it, everything is କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଲಂ ପରସ୍ମୈ
ପରସ୍ମୈ ନାରାୟଣ।
ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରିಂ ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ରಂ ଭଜେ। ଅଲ୍ଟରନେଟଲି ସେଇଠି ଆସିକି ସେଇ ମହାବିଷ୍ଣୁ ପାଖରେ ହିଁ ଯାଏ। କେତେ ମାୟାର ସାଧନା କର, କେତେ କେତେ ପ୍ରକାର କାଳୀ, ଦୁର୍ଗା, ଚଣ୍ଡୀ ଯାହା କରୁଛୁ କର, The alternate focus point is Shri Vishnu ଅର୍ପଣମସ୍ତୁ।
ଆଚ୍ଛା, ଲୋକମାନେ ଏଟା ବି ତ କହୁଛନ୍ତି ଯେ ନାଇଁ ନାଇଁ, ଠିକ ଅଛି ଯେ
ଆଚ୍ଛା, ତାର ଆଗ ଲାଇନଟା ଦେଖ ନା। ଅଚ୍ୟୁତಂ କେଶବಂ ସତ୍ୟଭାମାଧବಂ ମାଧବಂ ଶ୍ରୀଧରಂ ରାଧିକାରାଧିତಂ ଇନ୍ଦିରା ମନ୍ଦିରಂ ଚେତସା ସୁନ୍ଦରಂ ଦେବକୀ ନନ୍ଦନಂ ନନ୍ଦଜಂ ସନ୍ଧତେ। ଆଗ ଲାଇନକୁ ଦେଖ। ବିଷ୍ଣବେ ଜିଷ୍ଣବେ ଶଙ୍ଖିନେ ଚକ୍ରିଣେ ରୁକ୍ମିଣୀ ରାଗିଣୀ ଜାନକୀ ଜାନୟେ ବଲ୍ଲଭୀ ବଲ୍ଲଭା। ତାର ଭିତରେ ସେଇଟା ହିଁ ଆସିକି ସେଇ ମାୟା ଭିତରେ ହିଁ ପଶୁଛି, ସେଇ କାଳୀ ଭିତରେ ପଶୁଛି, ସେଇ ଦୁର୍ଗା ଭିତରେ ପଶୁଛି, ସେଇ ରାଧା ଆସିକିନା ସେଠି ମାନେ this is a male form of Kling is Krishna and Kling is Kali, okay? So same ବୀଜ ମନ୍ତ୍ର is a male version, is a female version. ମନର ଭିନ୍ନ ଭିନ୍ନ ସ୍ଥିତିକୁ ନେଇକି କୋଉଠି ମାୟା ଆଉ କୋଉଠି ବ୍ରହ୍ମର ଗୋଟେ ରୂପ ମାତ୍ର ଅଟେ। ତ ଜୀବ ବ୍ରହ୍ମୈବ ନାପର। ଅଲ୍ଟରନେଟଲି ତ ସେଇଠି ପହଞ୍ଚିବାର ଅଛି ନା। ଏ କାଳୀ, ଦୁର୍ଗା, ସରସ୍ୱତୀ, ମାୟା ଏଇଠି ପହଞ୍ଚିଲୁ, ତାର ନେକ୍ସଟ ଷ୍ଟେପଟା ହଉଛି ବ୍ରହ୍ମ। ତ ସେଟା ବତେଇବ କିଏ? ସେ ଯେ ଏବେ କହିବୁ ଏଠି ରାମ କନସେପ୍ଟ କୋଉଠୁ ଆସିଲା? ରାମ କନସେପ୍ଟ ସେଇଠି ଆସିଲା ଯେ ରାମ ଯଦି ବ୍ରହ୍ମ ହେଲା, ପଛରେ ଲକ୍ଷ୍ମଣ, ମଝିରେ ସୀତା ମାୟା। And Lakshman pray to Sita ମାତା କି ଓ ମଦର, ମତେ ଜାଗା ଛାଡ ଯେ ମୁଁ ରାମକୁ ଦେଖିପାରିବି। ସେଥିପାଇଁ ଜାନକୀ ନାୟକಂ ରାମଚନ୍ଦ୍ରಂ ଭଜେ। They are very interlinked with each other. ତେଣୁ ମୁଣ୍ଡରେ ଦ୍ୱନ୍ଦ୍ୱାପି ଘାତ ଯଦି ହଉଛି
ମାନେ ମତେ ଲାଗୁଛି ଯେ ନାଇଁ, ଯେନ୍ତା ଆକ୍ଚୁଆଲି ମାଙ୍କୁ ଯେନ୍ତା ବୁଝବାଟା ଯେତିକି ଜରୁରୀ है, ବାପାକୁ ବି ବୁଝବାଟା ବି ସେତିକି
ନାଇଁ, ମା ବାପା ଭିନ୍ନ ନୁହନ୍ ନା। ମାୟା और ବ୍ରହ୍ମ, there is no ଭିନ୍ନତା। ସେଠି କହୁଛି ଯେ ମମ ମାୟା ଦୁରତ୍ୟୟା। କୃଷ୍ଣ ବି ନିଜେ ଲାଷ୍ଟରେ ମାନୁଛନ୍ ଯେ ମୁଁ ମୋର ମାୟାକୁ ବି ଜାଣି ନାଇଁ ପାରି। ଠିକ ଅଛି, ତ ସେଇଠି that is fact of infinite. ସେଇ ଜାଗାରେ ମାନେ ଏଗେନ କନସେପ୍ଟ ଫେର ଜିରୋକୁ ଆସିଯାଉଛି। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। The concept is again that same from the Bal Mukundam, is from child life. ସେ ଜାଗାରେ the love is converted into ବାଲ୍ୟ ପ୍ରେମ। ଠିକ ଅଛି, ତ ସେଇ କନସେପ୍ଟଲି ସେଇ ଜାଗାକୁ, ସେଇ ନ୍ୟୁକ୍ଲିୟସ ସିଷ୍ଟମକୁ, then Bal Mukunda is again convert into infinite. ଏ ଗୋଟେ ଟେକ୍ନିକ, ବଡ ପେଚିଦା ବିଷୟଟା ଅଟେ। ଏତେ ଜଲ୍ଦି ୟା ଭିତରେ ମାନେ ମୁଣ୍ଡରେ ଢୁକବ ନାହିଁ। ଆଉ ତୁ ୟାର ଭିତରେ ପଶିକି ଗପ ଗପ ହବା ଦରକାର ନାହିଁ। ତତେ ଯୋଉଟା କୁହାହେଇଛି, ଯେମିତି ଏକ କ୍ଲାସ ଛୁଆକୁ ସିଲଟ ଦିଆଯାଏ ନା, ଲଗା ଏଠି ମା ମା ଲେଖ। ଆଗ ତୁ ମା ମା ଲେଖ ନା, ତାପରେ ଯାଇକିନା ଦେଖିବୁ ଶବ୍ଦ କେମିତି ବନାଯାଏ, ଶବ୍ଦାର୍ଥ କେମିତି ବାହାରେ ଯାଏ, ରଚନା କେମିତି ଲେଖିବୁ। ଆରମ୍ଭରୁ ରଚନା ଲେଖିବି କହିକି କାଇଁ ଡେଗି ଲାଗୁଛୁ? ଠିକ ଅଛି।
ବହୁତ ବହୁତ ଭିତରେ ଗୁହ୍ୟ ତତ୍ତ୍ୱ ଅଛି। ଏବଂ ଏଇଠି ସାଧନାର ଯେତେବେଳେ ଆମେ ଯାଉ, ଏଇଟା ବି ଗୋଟେ ଷ୍ଟେପ ଯୋଉଠି ସାଧନା ଆମକୁ ଡାଇଭର୍ଟ କରାଏ। सज धज कर आए आकर्षण, पग पग पर झूमती प्रलोभन, होकर विमुख बिटोही, पथ पर संभल संभल चलता है। आएगा ये सब। थोड़ा सा इधर देखते हैं, लक्ष्मी साधना करने से धन मिलेगा, हाँ, श्मशान काली का साधना करने से लोग डरेंगे। तो शेष वहां से हटो, ठीक है? जो एक मिला है उस एक को सिद्ध करो, हाँ।
ଆଜ୍ଞା।